ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମର ଓଡ଼ିଆର ଅବଜେକ୍ଟିଭ 50ଟି କୋଶ୍ଚିନ୍ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଯଦିଓ ଏହା ପୂର୍ବରୁ ଆମର 10ଟି ଭିଡ଼ିଓ ଏଇ ଅବଜେକ୍ଟିଭର ବ୍ରହ୍ମାସ୍ତ୍ର 10, 1ରୁ 10 ହିସାବରେ ଅପଲୋଡ଼ କରାଯାଇଛି, ତୁମେମାନେ ଦେଖୁଛ। ବର୍ତ୍ତମାନ ଆଜି ହେଉଛି 11ତମ ଭିଡ଼ିଓ। ଏଥିରେ 1 ନମ୍ବର କୋଶ୍ଚିନ୍ ଅଛି, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ଏରେ ଅଛି, ଯେତେବେଳେ ବିଭିନ୍ନ ରୋଗ ଓ ରୋଗ ଜୀବାଣୁ ନଷ୍ଟ ହୋଇଯାଇପାରିବ। ବିରେ ଅଛି, ଯେତେବେଳେ ପୃଥିବୀ ତତ୍ତ୍ୱର ଆମର ଜ୍ଞାନ ଲାଭ ସମ୍ଭବ ହେବ। ସିରେ ଅଛି, ଯେତେବେଳେ ମାନବର ଈଶ୍ୱର ବିଶ୍ୱାସ ବଢ଼ିଯିବ ଏବଂ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିହେବ। ତ ଅପସନ୍ କେଉଁଠି ଠିକ୍ ପିଲାମାନେ? ହଁ, ତମେ ଠିକ୍ କହିଛ, ଡି ଅପସନ୍ ଠିକ୍, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିହେବ। ତାପରେ 2 ନମ୍ବର ପ୍ରଶ୍ନ ଅଛି, ସାର ମାଉସୀ ଲେଖକଙ୍କୁ ଆଗେ ଦେଖିଲେ କ'ଣ ପଚାରୁଥିଲା? କେବେ ଆସିଲୁ ବାବୁ, କେବେ ଆସିଲୁ ବାପା, କେବେ ଆସିଲ ଆଜ୍ଞା, କେବେ ଆସିଲ ପୁଅ? ତାହେଲେ କେଉଁଟା ଠିକ୍? ହଁ, ଅତି ସ୍ନେହରେ ଶ୍ରଦ୍ଧାରେ ସିଏ କହୁଥିଲା କ'ଣ ଯେ କେବେ ଆସିଲୁ ବାପା, ଅର୍ଥ ବି ଅପସନ୍ଟି ଠିକ୍। ତାପରେ 3 ନମ୍ବର ଦେଖିବା, କାନ୍ତ କବିଙ୍କ ସାନ ଭାଇଙ୍କ ନାମ କ'ଣ? ତୁଷାରକାନ୍ତ, ଶିଶିରକାନ୍ତ, ଅୟସକାନ୍ତ, କମଳକାନ୍ତ। ପ୍ରକୃତରେ କେଉଁଟା ଠିକ୍? ହଁ, ତମେ ଠିକ୍ କହିଛ, 3 ନମ୍ବର ଆମର ଡି ଅପସନ୍, କମଳକାନ୍ତ, ତାଙ୍କ ଭାଇ ନାଁ କମଳାକାନ୍ତ। 4 ନମ୍ବର, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଏ? ଅପସନ୍ ଏରେ ଅଛି ଦେଶଭକ୍ତଙ୍କୁ, ମାତୃଭାଷା ଚିନ୍ତନ ଆମର ଚିନ୍ତକଙ୍କୁ, ତାପରେ ସୈନ୍ୟବାହିନୀର ଯିଏ ମୁଖ୍ୟ ତାଙ୍କୁ, ରାଜନେତାଙ୍କୁ, କାହାକୁ କୁହାଯିବ? ପ୍ରକୃତରେ ସି ହେଉଛି ଠିକ୍ ଉତ୍ତର, ମାତୃଭାଷା ଚିନ୍ତକଙ୍କୁ। ଯେଉଁମାନେ ମାତୃଭାଷା ସମ୍ବନ୍ଧରେ ଚିନ୍ତା କରୁଛନ୍ତି, ତାଙ୍କୁ ରିଙ୍ଗ ଲିଡର କୁହାଯାଏ, ଆମର ଫକୀରମୋହନ ସେନାପତିଙ୍କ ଭଳି ଲୋକମାନଙ୍କୁ। ତାପରେ 5 ନମ୍ବର ଅଛି, କ'ଣ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହେଲା? ଏରେ ଆଦିବାସୀମାନଙ୍କର ଅସହାୟ ଅବସ୍ଥା, ଦୁଇରେ ଭୋକିଲା ଲୋକଙ୍କର ଦୁଃଖ, ସିରେ ମନ୍ଦିରର ଧ୍ୱଂସାବଶେଷ ଏବଂ ଡିରେ ଜନସାଧାରଣଙ୍କ ଶିକ୍ଷା ପ୍ରତି ଉଦାସୀନତା। ତ କାହାକୁ ଉତ୍ତର ଆମର ଠିକ୍ ହେବ ପିଲାମାନେ? ହଁ, ଠିକ୍ କହିଛ, ଭୋକିଲା ଲୋକଙ୍କର ଦୁଃଖକୁ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହେଲା। ତାପରେ ଆମର ଆସିଲା 6 ନମ୍ବର ପ୍ରଶ୍ନ ଅଛି, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଦୟା ଧର୍ମ, ଦାନ ଧର୍ମ, ଜାତି ଧର୍ମ, ସେବା ଧର୍ମ। ଛଅଟା କ'ଣ ହେବ? ହଁ, ପ୍ରକୃତ ଠିକ୍ ଉତ୍ତର ହେଲା ଡି ଅପସନ୍ ଠିକ୍, ସେବା ଧର୍ମ। ପିଲାମାନେ, ଆମେ ଦେଖିବା 7 ନମ୍ବର ପ୍ରଶ୍ନ, କେଉଁଟି ବ୍ୟାସକବି ଫକୀରମୋହନ ସେନାପତିଙ୍କର ରଚନା ନୁହେଁ? ଆମର ଏରେ ଅଛି ପ୍ରାୟଶ୍ଚିତ, ଆଉ ବିରେ ଅଛି ମାମୁଁ, ସିରେ ଅଛି ପୁଷ୍ପମାଳା, ଡିରେ ଅଛି କେଦାର ଗୌରୀ। ତାହେଲେ କେଉଁଟା ବ୍ୟାସକବିଙ୍କର ମାନେ ନୁହେଁ? 7 ନମ୍ବର। ହଁ, ମନେ ପକା, ଠିକ୍ କହିଛ, କେଦାର ଗୌରୀ। ଏଇଟା ହେଉଛି ପ୍ରକୃତରେ କାହାର? ରାଧାନାଥ ରାୟଙ୍କର। ତାପରେ ଅଛି, କନକଲତା ଉପନ୍ୟାସ ରଚୟିତା କିଏ? 8 ନମ୍ବର ହେଲା, କନକଲତା ଉପନ୍ୟାସ ରଚୟିତା କିଏ? ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ନନ୍ଦକିଶୋର ବଳ ଏବଂ ରାଧାନାଥ ରାୟ। ଉତ୍ତରଟି ହେଉଛି, ହଁ, ଠିକ୍ କହିଛ, ସି ଉତ୍ତର, ନନ୍ଦକିଶୋର ବଳଟି ଠିକ୍। ତାପରେ 9 ନମ୍ବର, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଭଗବତୀ ଚରଣ ପାଣିଗ୍ରାହୀ, କାଳନ୍ଦୀ ଚରଣ ପାଣିଗ୍ରାହୀ, ମାୟାଧର ମାନସିଂହ ଏବଂ ରାଧାନାଥ ଗଡ଼ନାୟକ। ପ୍ରକୃତ ଉତ୍ତର କେଉଁଠି? ବିଲକୁଲ ଠିକ୍ କହିଛ, ଭଗବତୀ ଚରଣ ପାଣିଗ୍ରାହୀ, ଏ ଉତ୍ତରଟି ଠିକ୍। ତାପରେ ପିଲାମାନେ, 10 ନମ୍ବର ପ୍ରଶ୍ନ, ନିଆଁ ଖୁଣ୍ଟା କିଏ ସମ୍ପାଦନା କରୁଥିଲେ? କେଦାରନାଥ ମହାପାତ୍ର, ଗୋଦାବରୀଶ ମହାପାତ୍ର, ଗୋପବନ୍ଧୁ ଦାସ ଏବଂ ନୀଳକଣ୍ଠ ଦାସ। ସଠିକ୍ ଉତ୍ତରଟି ଆମର ବି ଅପସନ୍ଟି ଠିକ୍, ଗୋଦାବରୀଶ ମହାପାତ୍ର। ତାପରେ 11 ନମ୍ବର ଅଛି, କାନ୍ତ କବି ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ତିହୁଡ଼ି, ଫକୀରପଡ଼ା, ତାଳପଦା ଏବଂ ରେମୁଣା। ସଠିକ୍ ଉତ୍ତର କେଉଁଟା? ହଁ, ବି ଉତ୍ତରଟି ଠିକ୍, ତାଳପଦା। ତାପରେ 12 ନମ୍ବର ପିଲାମାନେ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁଥିରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନ, ବାଣିଜ୍ୟ, ଶିଳ୍ପକଳା, ହସ୍ତକଳା। ସଠିକ୍ ଉତ୍ତରଟି ଆମର ଏ ଅପସନ୍, ଜ୍ଞାନ ବିଜ୍ଞାନ। 13 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ? 80 ଭାଗ, 60 ଭାଗ, 70 ଭାଗ ଏବଂ 50 ଭାଗ। ସଠିକ୍ ଉତ୍ତରଟି ପିଲେ କେଉଁଟା? ହଁ, ଠିକ୍ କହିଛ, 70 ଭାଗ। ତାପରେ ପିଲାମାନେ, ଆମେ ଦେଖିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ଅଛି କ'ଣ? ରାବଣର ବାର୍ତ୍ତା ନେଇ ଅଙ୍ଗଦକୁ କିଏ ମାନେ ଆସିଥିଲେ? ଅଙ୍ଗଦ ନିକଟକୁ କିଏ ଆସିଥିଲେ?
ହନୁମାନ, ସୁଗ୍ରୀବ, ଶୁକ ସାରଣ ଏବଂ ଲକ୍ଷ୍ମଣ। ସଠିକ୍ ଉତ୍ତରଟି ଆମର ବି ଅପସନ୍ ଠିକ୍, ଶୁକ ସାରଣ। ତାପରେ 15 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କଲେ? କୁଶ ଶଯ୍ୟା, ପୁଷ୍ପ ଶଯ୍ୟା, ଶିଳା ଶଯ୍ୟା, ବାଲୁକା ଶଯ୍ୟା। ସଠିକ୍ ଉତ୍ତରଟି ଆମର, ହଁ, ତମେ ଠିକ୍ କହିଛ, କୁଶ ଶଯ୍ୟା। ତାପରେ 16 ନମ୍ବର ପିଲାମାନେ ଦେଖନ୍ତୁ, 16 ନମ୍ବର ଅଛି, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ କଥା କାହାକୁ ଲକ୍ଷ୍ୟ କରି କୁହାହେଇଛି? କବି ସୂର୍ଯ୍ୟ ବଳଦେବ ରଥ ଏବଂ କବି ସୂର୍ଯ୍ୟ ରାଧାନାଥ ରାୟ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ ଏବଂ ପ୍ରକୃତି କବି ଗଙ୍ଗାଧର ମେହେର। ପ୍ରକୃତିରେ ସଠିକ୍ ଉତ୍ତରଟି କେଉଁଠି ହେବ? ଏ ଅପସନ୍ ଠିକ୍, କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କବି କହିଛନ୍ତି। ତାପରେ 17 ନମ୍ବର, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ସିଏ ବିଦେଶିନୀ କନ୍ୟା, ସେ ବିଦେହର କନ୍ୟା, ସିଏ ଦେହହୀନା କନ୍ୟା, ସେ ବିଶେଷ ଦେହଧାରିଣୀ କନ୍ୟା। ସଠିକ୍ ଉତ୍ତରଟି ପିଲାମାନେ କେଉଁଟା? ହଁ, ବି ଉତ୍ତର, ସେ ବିଦେହ ରାଜ୍ୟର କନ୍ୟା ବା ଆମେ ଜନକଙ୍କର ମଧ୍ୟ କନ୍ୟା ହେଇଥିବା, ତାଙ୍କ ନାଁ ମଧ୍ୟ ଜାନକୀ। ତାପରେ 18 ନମ୍ବର, ସୀତାକୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଛି? ଅନୁକମ୍ପା, ତମସା ନଦୀ, ମୁନିକନ୍ୟା ଏବଂ ଉଷାଦେବୀ। ପ୍ରକୃତରେ କିଏ? ସଠିକ୍ ଉତ୍ତରଟି, ହଁ, ସି ଉତ୍ତର ଠିକ୍, ତମସା ନଦୀ। ଯେତେବେଳେ ସେ ସ୍ନାନ କରିବାକୁ ଯାଇଛନ୍ତି, ସେତେବେଳେ ସେ ନିଜକୁ ଭାଗ୍ୟବତୀ ମନେ କରିଛି। ତାପରେ 19 ନମ୍ବର, କେଉଁଠାରେ ଅମରଗାନ କରିବାକୁ କବି କହିଛନ୍ତି? ରାଜଦ୍ୱାରେ, ତୀର୍ଥକ୍ଷେତ୍ରରେ, ମରଣ ଦ୍ୱାରେ ଏବଂ ଯୁଦ୍ଧକ୍ଷେତ୍ରରେ। ସଠିକ୍ ଉତ୍ତରଟି ପିଲାମାନେ ବି ଅପସନ୍ ଠିକ୍, ମରଣ ଦୁଆରେ। ତାପରେ 20 ନମ୍ବର, ନଈ ସମୁଦ୍ରରେ ମାଟି ମା କ'ଣ ରଖିଛନ୍ତି ବୋଲି କବି କହିଛନ୍ତି? ମାଛ, ଜାହାଜ, ଦୁଃଖର କଥା, ହସ କଥା। ସଠିକ୍ ଉତ୍ତରଟି ପିଲେ କେଉଁଟା ହେବ? ହଁ, ସେ ହସ କଥା ସାଇତିକି ରଖିଛନ୍ତି, ତେଣୁ ଡି ଅପସନ୍ ଠିକ୍। ତାପରେ 21 ନମ୍ବର, ଲେଖକ କାଠୁରିଆକୁ କେତେ ଫେରିବାକୁ କହିଲେ? 1 ଟଙ୍କା, 4 ଅଣା, 8 ଅଣା ଏବଂ 12 ଅଣା। ଉତ୍ତର କେଉଁଟା ଠିକ୍ ହେବ? ହଁ, 4 ଅଣା ପଇସା ତାକୁ ସିଏ ଫେରିବାକୁ କହିଲେ। ତାପରେ 22 ନମ୍ବର, ଲେଖକ କେଉଁ କାଠ ଗୋଦାମରୁ କାଠ କିଣିଲେ? ଭାରତ, ଭାରତୀ, ଜୀବନ ଏବଂ ଜଗନ୍ନାଥ। ପ୍ରକୃତ ଉତ୍ତରଟି ହେଉଛି ପିଲାମାନେ, ଠିକ୍ କହିଛ, ଆମର ଭାରତ କାଠ ଗୋଦାମରୁ ସିଏ କାଠ କିଣିଥିଲେ। ତାପରେ ପିଲାମାନେ ଦେଖିବା 23 ନମ୍ବର। 23 ନମ୍ବର କ'ଣ ଅଛି ନା, ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ବ୍ରହ୍ମାସ୍ତ୍ରକୁ, ମରଣାସ୍ତ୍ରକୁ, ପରମାଣୁ ଅସ୍ତ୍ରକୁ, କ୍ଷେପଣାସ୍ତ୍ରକୁ। କାହାକୁ? ରାଜନୀତିର ଷଡ଼ଯନ୍ତ୍ରକୁ ଆମର ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି, ନାଇଁ କି? ଏଇଟା ଅପସନ୍ ଏ ଅପସନ୍ଟି ଠିକ୍। ତାପରେ ଆମେ ଯିବା 24 ନମ୍ବର, ଆପଣ କ'ଣ ଇତିହାସ ପୁରୁଷ? ଏ କଥା କିଏ କହିଥିଲେ? ଅଶୋକ, କଳିଙ୍ଗ ସେନା, ଅଙ୍ଗଦ ଏବଂ ରାଜେଶ୍ୱରୀ। କିଏ ସେ ପ୍ରକୃତ? ହଁ, ବି, ଯେତେବେଳେ ଅଙ୍ଗଦ ଯାଇଥିଲେ, ନାଇଁ କି? ଆଚ୍ଛା, ତାପରେ 25 ନମ୍ବର, ହଁ, ସଂସାରଟା ଆଉ କ'ଣ, ତତଲା ଲୁହା କଡ଼େଇ ତ, ଏମିତି କିଏ ଭାବିଛନ୍ତି? ନଟବର ବାବୁ, ବନ୍ଧୁ ଷଡ଼ଙ୍ଗୀ, ହରିଗୁଡ଼ିଆ ଏବଂ ମଧୁ ତିଆଡ଼ି। ପ୍ରକୃତରେ କିଏ ଭାବିଛନ୍ତି? ହଁ, 25 ହେଲା ନଟବର ବାବୁ, ଏ ଅପସନ୍ଟି ଠିକ୍। 26, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ବରୁଣ, ସୂର୍ଯ୍ୟ, କୁବେର, ଚନ୍ଦ୍ର। ସଠିକ୍ ଉତ୍ତରଟି ପିଲାମାନେ କେଉଁଟା? ଠିକ୍ କହିଛ, ସୂର୍ଯ୍ୟ ଦେବତାଙ୍କୁ, ସି ଅପସନ୍। 27, ସୁବ୍ରତଙ୍କର ବୟସ ପାଖାପାଖି କେତେ? 38, 35, 36 ଏବଂ 32। ସଠିକ୍ ଉତ୍ତରଟି, ହଁ, ସି ଅପସନ୍, 35 ନମ୍ବର। ତାପରେ 28 ନମ୍ବର ଆମେ ଦେଖିବା, ଫଲ୍ଗୁ ନାଟକର ଗୋଟିଏ କେଉଁ ପରିବାର ସହିତ ଚିତ୍ର ବହନ କରିଛି? ଦରିଦ୍ର, ଧନୀ, ମଧ୍ୟବିତ୍ତ ଏବଂ ସମ୍ଭ୍ରାନ୍ତ। ସଠିକ୍ ଉତ୍ତରଟି ପିଲାମାନେ କେଉଁଟା ହେବ? ବି ଅପସନ୍, ମଧ୍ୟବିତ୍ତ, ଠିକ୍ କହିଛ। ତାପରେ 29 ନମ୍ବର, ଶ୍ୟାମ୍ବ ସୂର୍ଯ୍ୟଙ୍କ ପୂଜା କରିଥିଲେ କାହିଁକି? ମଣିଷର ମଙ୍ଗଳ ପାଇଁ, କୁଷ୍ଠବ୍ୟାଧିରୁ ମୁକ୍ତି ହେବା ପାଇଁ, ପୃଥିବୀର ମଙ୍ଗଳ ପାଇଁ ଏବଂ ରୌଦ୍ର ତାପ ରକ୍ଷା ପାଇବା ପାଇଁ। ସଠିକ୍ ଉତ୍ତର ହେଇଥିଲା ଆମର ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବକୁ କୁଷ୍ଠରୋଗ ହୋଇଥିଲା, ତେଣୁ ସେ ମୁକ୍ତ ହେବା ପାଇଁ ସେ କ'ଣ କରିଥିଲେ? ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ତାପରେ 30 ନମ୍ବର ପ୍ରଶ୍ନ, ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖା ରହିପାରୁନି, ଏକଥା କିଏ ଭାବିଥିଲା? ନରସିଂହ ଦେବ, ଧରମା, ଶିବେଇ ସାମନ୍ତରା, ବିଶୁ ମହାରଣା। ପ୍ରକୃତ ସଠିକ୍ ଉତ୍ତର କେଉଁଠି ପିଲାମାନେ? ହଁ, ସଠିକ୍ ଉତ୍ତର ହେଉଛି ଆମର ଧରମା ଭାବିଥିଲା। ତାପରେ 31 ନମ୍ବର, 31 ନମ୍ବର ଆମେ ଦେଖିବା ଯେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ, ବର୍ତ୍ତମାନ ଗ୍ରାମାର ଆସିଗଲା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କ'ଣ କହିବା? ତାହାକୁ ବାକ୍ୟାଂଶ, ଯୋଗ୍ୟତା, ଆସକ୍ତି ଆଉ ଆକାଂକ୍ଷା। ସଠିକ୍ ଉତ୍ତରଟି ବି ଅପସନ୍ଟି ଠିକ୍ ଅଛି, ନାଇଁ କି? ଆମର ଆକାଂକ୍ଷା ହେବ।
ରମେଶ ବିନା ଏ କାମ ହୋଇପାରିବ ନାହିଁ। ଏଥିରେ ବାକ୍ୟରେ ବିନାଟା କ'ଣ ପିଲାମାନେ କହିଲ? ବିନାଟା ହେବ, ସଠିକ୍ କହିଛ, ଅବ୍ୟୟ ପଦ। ଡି ଅପସନ୍ଟି ଆମର ଠିକ୍ ଅଛି। 33 ନମ୍ବର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କି ବାକ୍ୟ କହନ୍ତି? ଜଟିଳ, ସରଳ, ଯୌଗିକ ଏବଂ ମିଶ୍ର। ପ୍ରକୃତ ଉତ୍ତରଟି ଯେହେତୁ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ, ଅପେକ୍ଷା କରୁଛି ପରସ୍ପରକୁ, ତେଣୁ ଏଇଟା ଜଟିଳ ବାକ୍ୟ ପିଲାମାନେ ହେବ। ଏବଂ ଜଟିଳ ବାକ୍ୟଟା ଆମର କ'ଣ? ଗୋଟିଏ ପ୍ରଧାନ ବାକ୍ୟ ଏବଂ ଗୋଟିଏ ଏକାଧିକ ନିର୍ଭରଶୀଳ ବାକ୍ୟ ଏଥିରେ ରହିବେ। ତାପରେ ଅଛି 34 ନମ୍ବର, ଆଜି କି ଟାଣ ଖରା। ଏଠି ବିସ୍ମୟ ସୂଚକ ଚିହ୍ନ ଦିଆହେଇଛି, ତେଣୁ କେଉଁ ପ୍ରଶ୍ନ ହେବ? ବିସ୍ମୟ ସୂଚକ ବାକ୍ୟ ହେବ ଆମର 34 ନମ୍ବରଟା ସି ଉତ୍ତର। ଏଠୁ ଚିହ୍ନରୁ ଜାଣିଦେବ ପିଲାମାନେ, ବାକ୍ୟ ଶେଷରେ ଯଦି ପ୍ରଶ୍ନବାଚକ ଚିହ୍ନ ଥିବ, ପ୍ରଶ୍ନବାଚକ ବାକ୍ୟ ହେବ, ବିସ୍ମୟ ସୂଚକ ଥିଲେ ବିସ୍ମୟ ସୂଚକ ବାକ୍ୟ ହେବ। ତାପରେ 35 ନମ୍ବର ଅଛି। 35 ନମ୍ବର କ'ଣ ହେବ ନା, ବିଜୟ କଲିକତା ଯିବ, ଏହା କି ପ୍ରକାର ବାଚ୍ୟ? ଦେଖ, ବିଜୟ କଲିକତା ଯିବ, ଆମର ଏଠି କ'ଣ ହେବ ନା, କର୍ତ୍ତା ଅନୁସାରେ କ୍ରିୟାର ପ୍ରୟୋଗ ହେଲେ କର୍ତ୍ତୃବାଚ୍ୟ ହେବ। ତେଣୁ ଏଠି ଏଇଟା ବିଜୟ ଯେହେତୁ ଯିବ, ଏଇଟା କର୍ତ୍ତୃବାଚ୍ୟ ହେବ। ତାହେଲେ ବି ଅପସନ୍ ଠିକ୍। 36, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବା। ରେଖାଙ୍କିତ ପଦକୁ ଆମେ ସଂକ୍ଷେପଣ କରିବା। ରେଖାଙ୍କିତ ଅଛି, ଜାଣିବାକୁ ଇଚ୍ଛା କରୁଥିବା ହେଲେ କ'ଣ ହେବ? ଜିଜ୍ଞାସୁ। ତେଣୁ ଅପସନ୍ ଏ ହେବ ଠିକ୍, ନାଇଁ କି? ତାପରେ ଆମେ ଦେଖିବା 37 ନମ୍ବର, ପଦ ମଧ୍ୟରେ ଆମର ନ ସ୍ଥାନରେ ନ ହେବାକୁ କ'ଣ କହନ୍ତି? ଣତ୍ୱ ବିଧି। ପଦ ମଧ୍ୟରେ ନ ହେବାକୁ ଆମର ଣତ୍ୱ ବିଧି କୁହାଯାଏ। ଆଉ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ଆମର ତାକୁ କହନ୍ତି ସତ୍ୱବିଧି। ତାପରେ ପିଲାମାନେ ଅଛି 38 ନମ୍ବର, ଅହିନକୁଳ ସମ୍ପର୍କ, ଏହାର କି ପ୍ରକାର ରୂଢ଼ି ଏଇଟା? ଉପମାଯୁକ୍ତ, କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ଅହିନକୁଳ ଯେହେତୁ ଏଠି ପିଲେ ବ ବା ନାହିଁ କିଛି, ଯେଉଁଟା ହେବ କ୍ରିୟାହୀନ ରୂଢ଼ି, ନାଇଁ କି? କ୍ରିୟାହୀନ। ତାହେଲେ ବି ଅପସନ୍ଟି ଠିକ୍। ତାପରେ 39, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଆକାଶ କୁସୁମ, ଆଉ ଅନ୍ଧ ବୁଝାମଣା, ତାପରେ କୁହାମୁଣ୍ଡା କପିଳା, କୁମ୍ଭୀର କାନ୍ଦଣା। ସଠିକ୍ ଉତ୍ତରଟି ହେଉଛି କୁହାମୁଣ୍ଡା କପିଳା, ନାଇଁ କି? ସି ଅପସନ୍ଟି ଠିକ୍। ତାପରେ 40 ନମ୍ବର। 40 ନମ୍ବର ଆମେ ଦେଖିବା, କପାଳ ଫାଟିବା ରୂଢ଼ିଟିର ଅର୍ଥ କ'ଣ? ଠକିଦେବା, ସର୍ବନାଶ ହେବା ଏବଂ ମଳିନ ପଡ଼ିବା, ତାପରେ ଚିନ୍ତିତ ହେବା। ପ୍ରକୃତ ଉତ୍ତରଟି ହେବ ପିଲାମାନେ, ହଁ, ସର୍ବନାଶ ହେବା। ବି ଅପସନ୍ଟି ଠିକ୍। ତାପରେ 41 ନମ୍ବର, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ରୂଢ଼ିର ଅର୍ଥ କ'ଣ ହେବ? ପ୍ରକାଶ କରୁଥିବା କ'ଣ ହେବ? ସୁଅ ମୁହଁରେ ପତର, ସୁଅ ମୁହଁରେ ପଡ଼ିବା, କପାଳ ଖୋଲିବା, ତାପରେ ଗୋଡ଼ ଟେକି ବସିବା ଏବଂ ବିରାଡ଼ି କପାଳକୁ ଶିଙ୍କା ଛିଣ୍ଡିବା। ତାହେଲେ 41ର କେଉଁଟା ହେବ? ହଁ, ଡି ଅପସନ୍ଟି ଠିକ୍, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ତାପରେ ପିଲାମାନେ ଦେଖିବା ଆମେ 42 ନମ୍ବର, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ ହେବ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅଭିଜ୍ଞତାରୁ ସତର୍କ ହେବା, ସାମାନ୍ୟ କାମ କରି ବହୁ ଶ୍ରମ କରିବା। କୁହ ତ କେଉଁଟା ହେବ 42 ନମ୍ବର? ହଁ, ବି ହେବ। ପ୍ରକୃତରେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ନାଇଁ? ଅଣ୍ଟି ଛୁରୀ ତଣ୍ଟି କାଟେ ହେବ, ବି ଅପସନ୍ଟି ଠିକ୍। ତାପରେ 43 ନମ୍ବର, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି ଆମେ ବାଛିବା। ଖୋଳ ପର୍ବତ ମାର ମୂଷା, ଅଳସୁଆର ବାରବାଟୀ ଚାଷ, ଆଉ ଜୋରଜାର ମୂଲକ ତାର, କଷ୍ଟ କଲେ କୃଷ୍ଣ ମିଳେ। ତ ସଠିକ୍ ଉତ୍ତର କେଉଁଟା ହେବ? କଷ୍ଟ କଲେ କୃଷ୍ଣ ମିଳେ, ଠିକ୍ କଥା। 44 ନମ୍ବର, ରାମକେରି ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? 9, 16, 12, 20। ରାମକେରି ହେଲେ କ'ଣ ହେବ? ହଁ, 16। ତାର ଦୁଇଟା ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16। ତାପରେ ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ଥାଏ? ଶଙ୍କରାଭରଣ ଆମର କେତେଟା ରହିବ? ଚାରି ପାଦ, ଠିକ୍ କହିଛ। ବର୍ତ୍ତମାନ ଦେଖିବା ଆମେ 46 ନମ୍ବର ପିଲାମାନେ ପ୍ରଶ୍ନ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଆମର ଭିନ୍ନାର୍ଥରେ କ'ଣ ହେବ? ଅନୁପ୍ରାସ, ଯମକ, ଶ୍ଲେଷ, ଉପମା। ପ୍ରକୃତରେ ହେବ ଭିନ୍ନାର୍ଥେ ଯମକ। ତାପରେ 47 ହେବ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ତ ଏଠି କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? କିବା ଅବା ବସିଲେ କେଉଁ ଅଳଙ୍କାର ପିଲାମାନେ ହେବ? ହଁ, ଉପମା। ନା, ଉପମା ହେବନି, ଏଠି ଉତ୍ପ୍ରେକ୍ଷା ଅଳଙ୍କାର ହେବ। ହେଲା, ଉତ୍ପ୍ରେକ୍ଷା ଅଳଙ୍କାର।
ଏବଂ ଏଇଠି କିବାଟା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ତାପରେ ଅଛି 48, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋହିତ ଯଥା ନୀଳ ସମୁଦ୍ରରେ। ଏଥିରେ ଥିବା ଉପମାବାଚକ ଶବ୍ଦ ଆସିଲା, ହଁ, ଯଥା। ପୂର୍ବରେ ଥିଲା ଆମର କିବା, ଏଥିରେ ହେଲା ଯଥା। ସେଟା ପୂର୍ବଟା ଥିଲା ଉତ୍ପ୍ରେକ୍ଷାବାଚକ ଶବ୍ଦ, ଏଠି ଯଥାଟା ହେଲା ଉପମାବାଚକ ଶବ୍ଦ। ତାପରେ 49, ଶୁଦ୍ଧ ଶବ୍ଦଟି ବାଛିବା। ଶିକ୍ଷୟିତ୍ରୀ କେଉଁଟା ଠିକ୍ ଦେଖନ୍ତୁ। ଆମର ପ୍ରାୟ ପିଲା ଏଇଟା ଭୁଲ କରନ୍ତି। ପ୍ରକୃତିରେ ଆମର ଠିକ୍ ହେବ କେଉଁଟା ଦେଖ, ଶିକ୍ଷୟିତ୍ରୀ ପ୍ରକୃତ ହେବ ବି ଅପସନ୍ଟି ଠିକ୍। ତାଲବେଶରେ ହର୍ଷଇକାର କ୍ଷ, ୟରେ ହର୍ଷଇକାର, ତରେ ର ଫଳା ଦୀର୍ଘ ଇକାର। ତାପରେ 50 ନମ୍ବର, ଶୁଶ୍ରୂଷା କେଉଁଟା ଠିକ୍ ହେବ? ତାଲବେଶରେ ହର୍ଷଉକାର, ତାଲବେଶରେ ଦୀର୍ଘ ସ, ମାନେ ତାଲବେଶରେ ର ଫଳା ଦୀର୍ଘଉକାର ଏବଂ ମୂର୍ଦ୍ଧନ୍ୟସରେ ଆକାର। ତାହେଲେ ଏ ଅପସନ୍ଟି ଆମର ଠିକ୍। ପିଲାମାନେ, ତୁମେ ବାରମ୍ବାର ଅଭ୍ୟାସ କରିବ, ଦେଖିବ ନିଶ୍ଚିତ ଭାବରେ 50ରୁ 50 ନମ୍ବର ରଖିବା ପାଇଁ ତୁମେ ସକ୍ଷମ ହୋଇପାରିବ। ଧନ୍ୟବାଦ।